ଏକ ଅଭାବନୀୟ ଖବର ଦର୍ଶକ ବନ୍ଧୁ, ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ। ଆଦିବାସୀ ଯୁବତୀକୁ ଚପଲରେ ନିସ୍ତୁକ ମାଡ଼ ମାରିଲେ ମହିଳା। ଏଭଳି ଘଟଣା ଘଟିଛି ବଲାଙ୍ଗିର ସହର ଭିତର ବିଚ୍ ରାସ୍ତାରେ। ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଏକ କପଡ଼ା ଦୋକାନରୁ ଯୁବତୀକୁ ଜଣେ ମହିଳା ଜୋର ଜବରଦସ୍ତି ଟାଣି ଟାଣି ଆଣିଲେ। ରାସ୍ତା ଯାକ ଚପଲରେ ପିଟି ପିଟି ଟାଉନ ଥାନାକୁ ଆସିଲେ। ଯୁବତୀଙ୍କ ମୋବାଇଲ ବି ଭାଙ୍ଗିଦେଲେ। ମାଡ଼ ମାରିଥିବା ମହିଳା ଜଣକ ଚିମ୍ନି ଭାଟି ପଡ଼ାର ବୋଲି ଜଣାପଡ଼ିଛି। ତାଙ୍କ ନାଁ ହେଉଛି ବବିତା ପଟ୍ଟନାୟକ। ତାଙ୍କ ସ୍ୱାମୀଙ୍କ ସହିତ ଯୁବତୀଙ୍କର ପରକୀୟା ପ୍ରୀତି ଚାଲିଥିବା ଅଭିଯୋଗ କରୁଥିଲେ ମହିଳା ଜଣକ। କିନ୍ତୁ ବିଚ୍ ରାସ୍ତାରେ ଅଧା କିଲୋମିଟର ପର୍ଯ୍ୟନ୍ତ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଚାଲିଥିଲେ ମଧ୍ୟ କେହି ପ୍ରତିବାଦ କରୁନଥିଲେ। ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଛି। ଆଦିବାସୀ ଯୁବତୀ ହୋଇଥିବାରୁ ଲେଡି ଡନ୍ ସାଜିଥିବା ବବିତା ପଟ୍ଟନାୟକ ନାଁରେ ଅଟ୍ରୋସିଟିରେ ମାମଲା ରୁଜୁ କରିବାକୁ ଦାବି କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆପଣମାନେ ଏଭଳି ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆମେ ଇଏ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ। ଆଇନ ତା କାମ କରିବ, କିନ୍ତୁ ଆପଣମାନେ ଏମିତି ଆଇନକୁ ହାତକୁ ନେବା ଦଣ୍ଡନୀୟ ଅପରାଧ। ସେଥିପାଇଁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ବିଚ୍ ରାସ୍ତାରେ ଅଧ କିଲୋମିଟର ପର୍ଯ୍ୟନ୍ତ ଦୋକାନରୁ ଟାଣି ଟାଣି ତ ଆଣିଲେ, କିନ୍ତୁ ମାଡ଼ ମାରି ମାରି ଆଣିଲେ, ଚପଲରେ ପିଟିଲେ। ଅମାନବୀୟ କାମ, ଯାହାକୁ ନେଇକି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଟ୍ରୋସିଟିରେ ମାମଲା ରୁଜୁ କରିବାକୁ ମଧ୍ୟ ଦାବି କରିଛି। ଲେଡି ଡନ୍ ବୋଲି କୁହାଯାଉଛି ବବିତା ପଟ୍ଟନାୟକଙ୍କୁ।
ଶାଢ଼ୀ ଦୋକାନ ଠାନେ ମୋର୍ ଝିକେ ପିଟଲା, ଇଟା ବବି ପଟ୍ଟନାୟକ ପିଟଲା। କାଁ ହେଲା ଯେ ଯଦି ତମେ ପିଟୁଛ ବୋଇଲେ ମୁଇଁ ତ ଥିଲି, ମତେ କହିଥିତା, ତୋର କାଁ ଭୁଲ ହେଇଛେ କି କାଣା ବୋଲି କହିଥିତା। ଥାନା ତକ ପିଟଥିଲା ଆନବାର ଅଛି କାଁ? ଆରୁ ତାର ଭାଇ ବି ଲୋକ ଲଗାମି, ଏନ୍ତା କର୍ମି ସେନ୍ତା କର୍ମି ବୋଲି କହୁଛି। ଆଏ ତୁଇ ବିରିଶ ଠାନେ ରହେସୁ, ଶୁଇସୁ, ଯାଏସୁ। ମୋର 19 ବର୍ଷିଆ ଝିକେ ମୁଇଁ ବିହା କରବାର୍ ଲାଗି ଚାହୁଁଥିନି, ଆର୍ ସେ ଯେ ବାର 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 ତାର ମୁନଷ ଠାନେ ସେ ଖଞ୍ଜୁଛେ ନ ଆଜ୍ଞା, ତାହାକେ ସେ ଚପଲ ଚପଲ କରି ଯେନ୍ ପିଟୁଛେ ଦେଖୁନ୍, ଆରୁ ତାହାକେ ସଜା ହଉ। ଚିଙ୍ଗନି ମାଟିର ବବି ପଟ୍ଟନାୟକ ପିଟିଛି।
ଘଟଣା ଆମ ନଜରକୁ ଆସିଛି, ଯେଉଁ ସେ ଭଦ୍ର ମହିଳା ଯାହାକୁ ସେ ଯେଉଁ ଆକ୍ୟୁଜ୍ଡ ଅଛି ମାରୁଛି, ସେ ଭଦ୍ର ମହିଳା ରିପୋର୍ଟ କରିଛନ୍ତି ଥାନାରେ, ଟାଉନ ଥାନା ବଲାଙ୍ଗୀରରେ, ଏବଂ ତା ଉପରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ତା ଉପରେ ଆଇନ ଅନୁସାରେ ଆକ୍ସନ ନିଆଯିବ। ସିସିଟିଭି କିଛି ଅଛି ହେଲା, ମୋବାଇଲରେ କିଛି ଲୋକ ବି ଉଠେଇଛନ୍ତି, ତାକୁ ଆମେ ଗମ୍ଭୀରତା ସହିତ ନେଇଛୁ ଏବଂ ସେ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କେସ୍ ତ ରେଜିଷ୍ଟର ହେଇଛି, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଯଦି ପର ମୁହୂର୍ତ୍ତରେ ସେ କିଛି ତାକୁ କାଷ୍ଟିଗେସନ କିମ୍ବା କ'ଣ କରିଥିବ, ତା ଉପରେ ମଧ୍ୟ SC/ST ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଇଏ ଘଟଣା ନିଶ୍ଚିତ ଭାବରେ ଅମାନବୀୟ ଘଟଣା କୁହାଯିବ, କାରଣ ଆଇନକୁ ହାତକୁ ନେଇଛନ୍ତି ମହିଳା ଜଣକ, ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି। ତେବେ ମଣିଷ ଏମିତି ଉଗ୍ର କାହିଁକି ହେଇଯାଉଛି, ନିଜ ହିତାହିତ ଜ୍ଞାନ ଭୁଲି ଯାଉଛି, ଯାହାଫଳରେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛଉନି?
ନିହାତି ଭାବରେ ଦୁର୍ଗା ମାଧବ, ଦେଖନ୍ତୁ, ପ୍ରଥମେ ତ ସେ ଘଟଣା ଯାହା ହାତକୁ ନେବା ଉଚିତ ନୁହଁ, କିନ୍ତୁ ଏଇଟା ଆପଣ ଜାଣିପାରୁଥିବେ ବଲାଙ୍ଗୀର ପଏଣ୍ଟ କୁହାଯିବ ରାସ୍ତା ଯୋଉଟା ରହିଛି ମା ସମଲେଶ୍ୱରୀ ଦେବୀଙ୍କର ମନ୍ଦିରରୁ ଆରମ୍ଭ କରି ଟାଉନ ଥାନା ପର୍ଯ୍ୟନ୍ତ, ସେଇ ରାସ୍ତାରେ ପ୍ରାୟ ଅଧ କିଲୋମିଟର ରାସ୍ତାରେ ଜଣେ ଯୁବତୀଙ୍କୁ ପିଟି ପିଟି ଆଣିବା, ଚପଲରେ ପିଟି ପିଟି ଆଣିବା କେତେ ଯୁକ୍ତିଯୁକ୍ତ? ତା ସହିତ ଭିଡ ଭିତରେ ଲୋକ ଦେଖୁଥିଲେ, କେହି ପ୍ରତିରୋଧ ମଧ୍ୟ କରୁନଥିଲେ। ପିଟି ପିଟିକି ଆଣିଛନ୍ତି। କିଛି ଯୁବକ ମୋବାଇଲରେ ଭିଡିଓ ମଧ୍ୟ ଉତ୍ତୋଳନ କରି ସେ ପୁଣି ସେଠୁ ତାପରେ।
ତେବେ ଏ ଚିତ୍ର ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଇ ପାରୁନାହୁଁ କେମିତି ଆଇନକୁ ହାତକୁ ନେଇଛନ୍ତି ବବିତା ପଟ୍ଟନାୟକ ନାମ୍ନୀ ଜଣେ ମହିଳା। ତାଙ୍କ ନାଁରେ ମଧ୍ୟ ଇଏ ଅଭିଯୋଗ ରହିଛି। ବର୍ତ୍ତମାନ ସମୟରେ ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ, ଆଦିବାସୀ ଯୁବତୀଙ୍କୁ ଚପଲରେ ନିସ୍ତୁକ ମାଡ଼ ମାରିଛନ୍ତି ମହିଳା ଜଣକ। ଏ ଘଟଣା ବଲାଙ୍ଗୀର ସହର ଭିତରର ବିଚ୍ ରାସ୍ତାର ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଏକ କପଡ଼ା ଦୋକାନରୁ ଯୁବତୀଙ୍କୁ ମହିଳା ଜଣକ ଜୋର ଜବରଦସ୍ତି ଟାଣି ଟାଣି ଆଣିଥିଲେ ଆଉ ରାସ୍ତା ଯାକ ଚପଲରେ ପିଟି ପିଟି ଟାଉନ ଥାନାକୁ ଆସିଥିଲେ। ଘଟେଶ୍ୱର, ଆମେ ଯଦି ଦେଖିବା ଯେ ରାସ୍ତା ଯାକ ଚପଲରେ ପିଟି ପିଟି ମହିଳା ଜଣକ ଉକ୍ତ ଯୁବତୀଙ୍କୁ ଆସିଲେ, କିନ୍ତୁ ସମସ୍ତେ ଦେଖୁଥିଲେ, ଆପଣ ଯାହା ସୂଚନା ପ୍ରଦାନ କରୁଥିଲେ ଯେ ଲୋକ ଭିଡିଓ କରୁଥିଲେ, କିନ୍ତୁ କେହି ଅଟକାଇବାକୁ ସାହସ କଲେନି। ଇଏ ସାହସ ନଥିଲା ନା ମାନବିକତା ହଜି ଯାଇଥିଲା?
ନିହାତି ଭାବରେ ମାନବିକତା ହଜି ଯାଇଛି ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଭିଡ ଭିତରେ।
ସମସ୍ତେ ଦେଖୁଥିଲେ, କେହି ପ୍ରତିରୋଧ ମଧ୍ୟ କରୁନଥିଲେ, କିନ୍ତୁ ସେ ଯୁବତୀଙ୍କୁ ମାଡ଼ ମାରିକି ତାକୁ ଟାଉନ ଥାନା ପର୍ଯ୍ୟନ୍ତ ଆଣିଥିଲେ ଏବଂ ତାପରେ ପରେ ସେ ମା ନିଜ ମାଙ୍କ ସହିତ ରାତିରେ ଆସିକି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିଛି। ଏମିତିକି ଯୋଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି। ଯେହେତୁ ଜଣେ ଆଦିବାସୀ ଯୁବତୀ, ତ ଆଟ୍ରୋସିଟିରେ ମାମଲା ରୁଜୁ କରିବା ପାଇଁ ମଧ୍ୟ ଯାହା ଅଭିଯୋଗ କରାଯାଇଛି। କିନ୍ତୁ ପୁରା ଘଟଣା କଥା ଯଦି କହିବା, ତାହେଲେ ଲଜ୍ଜାଜନକ ଘଟଣା। ସେ ଘଟଣା ଯାହା ଥାଉ, ଅଭିଯୋଗ ଯାହା ଥାଉ, କିନ୍ତୁ ଆଇନକୁ ହାତକୁ ନବା କଥା ନୁହଁ। ଆଇନକୁ
ନିଶ୍ଚିତ ଭାବରେ ଘଟେଶ୍ୱର, ଘଟଣା ଯାହା ବି ହେଇଥାଉ ନା କାହିଁକି, ଆଇନକୁ ହାତକୁ ନେବା ହିଁ ଅପରାଧ। ତେବେ ଯେତେବେଳେ ଅଭିଯୋଗ ହୋଇଛି, ପୋଲିସ କଣ ଆକ୍ସନ ଗ୍ରହଣ କରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।